ହେଲପିଂ ହ୍ୟାଣ୍ଡର 4 ବର୍ଷର ଅକ୍ଳାନ୍ତ ପରିଶ୍ରମ ଭିତରେ ଆଜି ଆମେ ଗୋଟେ ସଫଳତା ପାଇଛୁ, ଯେଉଁ ସଫଳତା କି ଆମେ କେବେ କଳ୍ପନା କରିନଥିଲୁ କି ଏତେ ଜଲ୍ଦି ଆସିଯିବ। ବର୍ଷେ ତଳେ ଆମେ ଗୋଟେ ପ୍ରୋଗ୍ରାମଟେ ଷ୍ଟାର୍ଟ କରିଥିଲୁ, ଯେଉଁ DDRC office ଅଛି, ସେଠି ଆମେ ରନ୍ଧା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ କରିଥିଲୁ। କାହିଁକିନା ମୟୂରଭଞ୍ଜର ପୁରା ଡିଷ୍ଟ୍ରିକ୍ଟର କୋଣ ଅନୁକୋଣରୁ ଯେଉଁ ବିକଳାଙ୍ଗ ଭାଇ ଭଉଣୀମାନେ ଆସୁଥିଲେ, ସେମାନେ ଆସି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଲାଇନ୍ରେ ଛିଡ଼ା ହେଉଥିଲେ। ତ ସେ ଲାଇନ୍ ଛାଡ଼ିକି ସେମାନେ ଏଇଥିପାଇଁ ଯାଇପାରୁନଥିଲେ, ଗଲେ କାଳେ ଆଉ କିଏ ଛିଡ଼ା ହେଇଯିବ। ତ ସେମାନଙ୍କର ପାନୀୟ ଜଳ, ଖାଇବା ସବୁର ଅବ୍ୟବସ୍ଥା ଥିଲା। ତ ଆମର ହେଲପିଂ ହ୍ୟାଣ୍ଡର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେସବୁ ଜିନିଷକୁ ଦେଖିଲା ପରେ ଆମର ଯେଉଁ ବୟୋଜ୍ୟେଷ୍ଠ ମେମ୍ବରମାନେ ଅଛନ୍ତି ସମସ୍ତଙ୍କୁ ଜଣାଗଲା। ଜଣାଇଲା ପରେ କିଛି ବୟୋଜ୍ୟେଷ୍ଠ ମେମ୍ବର ଉପଦେଶ ଦେଲେ କି ଆମେ ଲେଟର ମାଧ୍ୟମରେ ଜିଲ୍ଲାପାଳ, CDM, ADM ଏସବୁକୁ ଜଣେଇବୁ। ଆମେ ଜଣେଇଲା ପରେ ସେମାନେ କହିଲେ କି ସେସବୁ ତ ଆମ ଅଣ୍ଡରରେ ନାହିଁ, ଆଉ ଜଣେ କିଏ ଅଛନ୍ତି ଭାଇ କହିଲେ ଏଇଟା DSSO ତାଙ୍କ ଅଣ୍ଡରରେ ଅଛି। ତ ବିଶ୍ୱ ଭାଇ ନିଜେ ଗଲେ, ସେମାନଙ୍କ ସହ କଥା ହେଲା ପରେ ପ୍ରଥମ ପର୍ଯ୍ୟାୟରେ ସେ କିଛି ଟେମ୍ପୋରାରୀ ସେଡ୍ କରିଥିଲେ ଆଉ ହ୍ୱିଲ୍ ଚେୟାର କି ବସିବାର ବ୍ୟବସ୍ଥା କରିନଥିଲେ। କିନ୍ତୁ ଆଜି ଗତକାଲି ଯେଉଁ ପ୍ରୋଗ୍ରାମ ସରିଲା ପରେ ଆମେ ଗୋଟେ ଜିନିଷ ଦେଖିବା ପାଇଁ ପାଇଲୁ, ଆଉ ଟେମ୍ପୋରାରୀ ସେଡ୍ ନାହିଁ, ସେ ପରମାନେଣ୍ଟ ସେଡ୍ ତିଆରି କରୁଛନ୍ତି, ଯାହାକି ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ଏଥିପାଇଁ ମୁଁ ପ୍ରଥମ ଶ୍ରେୟ ଦେବି ଆମ ବିଶ୍ୱଜିତ ଭାଇଙ୍କୁ। ତାଙ୍କର ପରିଶ୍ରମ ପାଇଁ ଆଜି ଆମେ ସଫଳତା ପାଇଛୁ। ଗୋଟେ ଜୋରଦାର କରତାଳି ହେଇଯାଉ। ତ ଏଇ ଉଦ୍ଦେଶ୍ୟରେ ଆମେ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟେ ରଖିଛୁ। ମୁଁ ରାଜୀବ ଭାଇ ଆଉ ରୁନା ଭାଇଙ୍କୁ କହିଛି, ଭାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମର୍ଥିତ କରନ୍ତୁ।
ଫଟୋ ବି ଉଠା। ଫଟୋ ବି ଉଠା ଚାଲିଛି, ଫଟୋ ବି ଉଠା ଚାଲିଛି।
ମୁଁ ଭିଡ଼ିଓ କରିବି।
ନା। ହେଲା। ଗୋଟେ ଭଲ ମୋବାଇଲ ଉଠେଇଥାନ୍ତା, ଭଲ ହେଇଥାନ୍ତା।
ତ ଏଇ ବିଶେଷ ମୁହୂର୍ତ୍ତରେ ମୁଁ ବିଶ୍ୱଜିତ ଭାଇଙ୍କୁ କହିବି ତାଙ୍କ ପଦରୁ ଦୁଇ ପଦ କୁହନ୍ତୁ, ତାଙ୍କର ଅନୁଭୂତି ଆଉ ହେଲପିଂ ହ୍ୟାଣ୍ଡ ସହ ଜଡ଼ିତ ହେଲା ପରେ ଯାହା ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା କରିଛନ୍ତି, ଆଗକୁ ଯାହା ବି ପ୍ଲାନିଂ ରଖିଛନ୍ତି।
ମୋତେ ଯାହା ଆସୁଛି।
ଧନ୍ୟବାଦ। ମୟୂରଭଞ୍ଜ ହେଲପିଂ ହ୍ୟାଣ୍ଡର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ। ସମସ୍ତଙ୍କର ଦାନ ଅଛି, ସମସ୍ତଙ୍କର ଅବଦାନ ଅଛି, ସମସ୍ତଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆଜି ଛୋଟିଆ ଗ୍ରୁପଟି ହେଲେ ମଧ୍ୟ ସେ ଆଜି ସାଧାରଣ ଲୋକଙ୍କ ପାଇଁ କିଛି କରିପାରିଛି। ସେଥିପାଇଁ ସର୍ବପ୍ରଥମେ ମୁଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏ ଗ୍ରୁପର ଧନ୍ୟବାଦ ଦେଉଛି। ଏଇ ସଂସ୍ଥା ଆହୁରି ଆଗକୁ ବଢ଼ି ଚାଲୁ। ଆମେ ଯେତିକି ବର୍ତ୍ତମାନ ସାହାଯ୍ୟ କରିପାରୁଛେ, ତାଠୁ ଆମେ ଆହୁରି କିପରି ଅଧିକ ସାହାଯ୍ୟ କରିପାରିବା, ସେଥିପାଇଁ ସମସ୍ତେ ଚେଷ୍ଟିତ ରହିବା ଉଚିତ। ଧନ୍ୟବାଦ।